ଜୟ ଜଗନ୍ନାଥ। ଆଜି ସମସ୍ତେ ଜାଣିଥିବେ ପଞ୍ଚୁକ। ଆଉ ପଞ୍ଚୁକରେ ପ୍ରତି ବର୍ଷ ଆମର ଗୋଟେ ଭୋଜିର ଆୟୋଜନ ହୁଏ ବହୁତ କମ୍ ବଜେଟରେ। ଆଉ ଭାବିବେନି କି ଏଇଟା ହେଉଛି 10,000 20,000 ଭୋଜିର ଆୟୋଜନ ହେଉଛି ନା, ଟୋଟାଲ ଟଙ୍କା 1000 ଟଙ୍କା ଭିତରେ ଭୋଜିର ଆୟୋଜନ ହୁଏ। ଆଇଟମ୍ 5ଟି ଆଇଟମ୍ ଆମର ହୁଏ ଖାଇବା ପାଇଁ। ବର୍ତ୍ତମାନ ଆଜି ବର୍ତ୍ତମାନ 8ଟା 9ଟା ହେଲାଣି, ତଥାପି ଇଚ୍ଛା ହେଲା କରିବା ପାଇଁ, କିନ୍ତୁ ଆଜି ଇଚ୍ଛା ନଥିଲା। କିନ୍ତୁ ଆଜି ପଞ୍ଚୁକ ବୋଲି ଛାଡ଼ ଖାଇ ଆଉ ହେଉଛି ଆଇଁଷ ନାହିଁ, ତଥାପି ପନିର ଫନିର ଟିକେ ହେଲା, ପାମ୍ପଡ଼ ଟିକେ ହେଲା, ଆଉ ଆମର ଚିଲି କୋବି ଟିକେ ହେଲା, ସାଲାଡ଼ ଟିକେ ହେଇଛି, କ୍ଷୀରି ବି ଟିକେ ହେଇଛି। ଏଇ 4-5 ପ୍ରକାର ଆଇଟମ୍ ଆମର ହୁଏ। ବର୍ତ୍ତମାନ ଆମର ବଡ଼ ଭାଇ ଯିଏ ବର୍ତ୍ତମାନ ସେ କାଟିବାରେ ବ୍ୟସ୍ତ। ଯେଉଁ କ'ଣ ଭାଇ କାଟୁଛ ଏଟା?
ପନିର କଟା।
ପନିର କାଟୁଛନ୍ତି ବର୍ତ୍ତମାନ। ଇଏ ଆମ ଭାଉଜ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଚୁଲିଟା ଲିଭିଲାନି ତ ସେଥିପାଇଁ ଜାଳୁଛନ୍ତି। ଭାଉଜ, କ'ଣ କହିବ, ଆଜି ଇଚ୍ଛା କ'ଣ ପାଇଁ ହେଲା ପଞ୍ଚୁକରେ ରୋଷେଇ କରିବା ପାଇଁ କ'ଣ?
ଆମର ତ ପ୍ରତିବର୍ଷ ଏଇ ପଞ୍ଚୁକରେ ଗୋଟେ ହାଣ୍ଡିଟା ବସେ, ଆଉ ଯୋଉଟା କି ପଞ୍ଚୁକ ପାଇଁ, ଆଉ ବିନା ପିଆଜ ରସୁଣରେ, ଆଉ ଏଇଟା ଗୋଟେ ଖୁସି। ଆଉ
ଏଇଟା ଗୋଟେ ଖୁସି। ବର୍ତ୍ତମାନ ଆମର ପ୍ରସ୍ତୁତି ସବୁ ରେଡି ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ପନିର। ଭାଇ, ଚିଲି କୋବି ନା ହବ ନା କ'ଣ ହବ ଏଇଟା?
ଚିଲି କୋବି।
ଚିଲି କୋବି ଦେଖିଦେଲେ ଟିକେ ଟିକେ। ଚିଲି ଏଇଟା ହେଉଛି ବର୍ତ୍ତମାନ କୋବି ବର୍ତ୍ତମାନ ଛଣା ହବ।
କୋବି ବର୍ତ୍ତମାନ ଛଣା ହବ।
ବର୍ତ୍ତମାନ ତେଲ ପୁରା ଗରମ ହେଇଗଲାଣି, ଦେଖିପାରୁଥିବେ। ପୁଣି ଆଳୁ ଚିପ୍ସ ବି ଅଛି। ଆଳୁ ଚିପ୍ସ ଭୁଲି ଯାଇଥିଲି, ଆଳୁ ଚିପ୍ସ ଅଛି, କାକୁଡ଼ି ସାଲାଡ଼ ଅଛି। ବର୍ତ୍ତମାନ ଆମର ଗୋଟେ ବକ୍ସ ଆସିଛି ବାଜିବା ପାଇଁ, ଏଇ ବକ୍ସଟା ବାଜୁଛି ବର୍ତ୍ତମାନ। କିନ୍ତୁ ପଞ୍ଚୁକର ଯେମିତି ହୁଏ ଭୋଜିଟା, ଆକ୍ଚୁଆଲି ଭୋଜିଟା ଯେମିତି ହୁଏ ସେଇ ଟାଇପ୍ର ହିଁ ଭୋଜି ହେଉଛି, କିନ୍ତୁ କମ୍ ବଜେଟ୍ର ଭୋଜି ବଢ଼ିଆ ଆକାରରେ ହେଉଛି। ଆଉ ବର୍ତ୍ତମାନ ପଡ଼ିବ, ଛଣା ହେବ। ବର୍ତ୍ତମାନ ଏଇଟା ଆମର ଛଣା ହେବ। ନିର୍ମାଲ୍ୟ, କ'ଣ କହିବ? ଭୋଜି ଖାଇବ ନା? ଖାଇବ ନା ଭୋଜି? ତ ଭୋଜି ହବ, ଖାଇବ ନା? ସିଏ ଆଁ କରି ରହିଗଲାଣି, କହିଲା ପନିର ଫନିର ସବୁ କ'ଣ ଆଇଲାଣି ଆଉ
ଆଉ ଏଇ ସାଇଡରେ ସବୁ ଦେଇଦେ।
ପାମ୍ପଡ଼ ଖଣ୍ଡେ ନେଇଥାଏ, ଖାଇଏନି ସେ। ଦେଖ, ନେଇଯାଇଛି ପାମ୍ପଡ଼। ଆଉ କ'ଣ?
କାକୁଡ଼ିଟା କାହିଁ ଦିଆଯାଏ?
ଟିକେ ଦେଇଦେ, ସେ ଖାଇବ।
ନେ, କଣ ନେବା କଥା ନେଇଯାଅ।
ଭାଇ, ବର୍ତ୍ତମାନ ଆଇଟମଟା କେମିତି କ'ଣ ହେଇଛି? ରୋଷେଇ ତ କଲ, ଭାଉଜ ରୋଷେଇ କଲେ, ମିଶିକି କଲ, କେମିତି କ'ଣ ଆଇଟମ ହେଇଛି?
ପୁରା ସୁପର ଟେଷ୍ଟ ହେଇଛି ପୁରା, ମାନେ ହବିଷ ଖାଇବା।
ପୁରା ଏକ ନମ୍ବର ରୋଷେଇ।
ଏକ ନମ୍ବର।
କହିଲି ଧରିଥାଉ ବୋଲି ଅଧିକା କାଇଁ କରୁଛୁ କହିଲୁ? ବସୁନି, କେମିତି ବସିବ?
ବର୍ତ୍ତମାନ ଖାଇବାର ପାଳି ଆମର। ଟେଷ୍ଟ ଭାଇ ଜବରଦସ୍ତ ଟେଷ୍ଟ ହେଇଛି। ମୁଁ କହୁନି କାହିଁକି, ତମକୁ କହିକି ତ କିଛି ଲାଭ ନାହିଁ, କାହିଁକିନା ଆପଣମାନେ ମୋ ପାଖରେ ନାହାନ୍ତି। ଆଉ ହେଉଛି ଯେଉଁ କୋବି ଚିଲି ହେଇଛି ନା, କୋବି ଚିଲି ଅଲଗା ଟାଇପ୍ର ଟେଷ୍ଟ ହେଇଛି, ବଢ଼ିଆ ହେଇଛି।
ଲୁଣ ପକେଇଥିଲେ ନା ଏଥର? ପକେଇଥିଲେ କଣ ଲୁଣ କହିଥିଲେ କହିଲ? ପାଣି ଅଛି ନା ଲୋ?
ଏଇଟା ହେଉଛି ପନିର।
ଏଇ।
ଦେଖିପାରୁଥିବେ ପନିର ପିସ୍ କେମିତି ହେଇଛି, ଅଲଗା ଟାଇପ୍ର ଟେଷ୍ଟ ହେଇଛି, ଅଲଗା ଟାଇପ୍ର ପୁରା। ଚୁଲି ଜାଳରେ ରୋଷେଇ ହେଇଥିଲା। ଆଉ ହେଉଛି କ'ଣ କେମିତି ଟେଷ୍ଟ ହେଇଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କ୍ୟାମେରା ଟିକେ ଅନା, ତଳକୁ ଅନା ନା। ବର୍ତ୍ତମାନ ପୁରା ଖାଇବା ଶେଷ, ଯାହା ବଳକା ରହିଲା
ଭାଉଜ ଖାଇବ।
ଆମର କିଛି ପଶୁ ଜନ୍ତୁ ଅଛନ୍ତି 8ଟି ଖଣ୍ଡେ, ସେଇ ଖାଇବେ। ଭାଉଜ, ଟେଷ୍ଟ କେମିତି ହେଇଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଟେଷ୍ଟ ହେଇଛି।
ବହୁତ ସୁନ୍ଦର ଟେଷ୍ଟ।
ପୁରା ଫାର୍ଷ୍ଟ କ୍ଲାସ୍ ଟେଷ୍ଟ।
ଆଉ ଛବି ମ୍ୟାଡ଼ାମ, କ'ଣ ହେଇଛି ଟେଷ୍ଟ କେମିତି କ'ଣ?
ଯାହା ଆଜି ସବୁ ରାନ୍ଧିଛି ପୁରା ପୁରା ଏକ ନମ୍ବର।
କ'ଣ ଆଇଟମ୍ ସବୁ ହେଇଛି?
ଚିଲି କୋବି, ଡାଲ ଫ୍ରାଏ, ପନିର, ସାଲଡ଼, ପାମ୍ପଡ଼, ପକୁଡ଼ି।
ପକୁଡ଼ି। ବର୍ତ୍ତମାନ ଅରୁଆ ଭାତ।
ଅରୁଆ ଭାତ।
ଏଇ ଦେଖ, ଚୁଲି ଆମର ହେଇଥିଲା। ଏଇଟା ଚୁଲି, ଏଇଟା ଇଟା ଯୋଉ ମିଳିଲାନି, ଗୋଟେ ଏଙ୍ଗେଲ, ଲୁହା ଏଙ୍ଗେଲ ଏଇଟା ଅଛି, ଏଇଟା ଦେଇକି ଆମେ ରୋଷେଇ କରିଥିଲୁ। କ'ଣ ଖାଉଛୁ? କ'ଣ ଖାଉଛୁ? ପାମ୍ପଡ଼ ଖାଉଛୁ?
ଚନ୍ଦନ ଦେଖ, ଏ ଚନ୍ଦନ ହଉଛି ପନିରର ପିସ୍ ଏତେ ସୁନ୍ଦର ସାଇଜରେ କାଟିଛନ୍ତି, ମାନେ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ, ବହୁତ ସୁନ୍ଦର ବନେଇଛନ୍ତି।